ଗଲା 50 ବଛର ହେଲା ସୁବର୍ଣ୍ଣପୁର ଜିଲ୍ଲା ଅର୍ ବୌଦ୍ଧ ଜିଲ୍ଲା ଭିତରେ ସଂଯୋଗର ସେତୁ ସାଜିଛି ତେଲନଦୀ ବ୍ରିଜ୍। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଗୁଟେ ମୁଖ୍ୟ ପୋଲ ହେଲା ତେଲନଦୀ ବ୍ରିଜ୍। ଇ ବ୍ରିଜ୍ ସୁବର୍ଣ୍ଣପୁର ଅର୍ ବୌଦ୍ଧ ଦୁଇଟା ଜିଲ୍ଲାକେ ସଂଯୋଗ କରୁଛି। ଇହାଦେ ଖାଲି ଦୁଇଟା ଜିଲ୍ଲାକେ ସଂଯୋଗ କରୁଛି ସେଟା ନୁହେଁସି, ଭବାନୀପାଟଣା, ନବରଙ୍ଗପୁର, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାନୁ ଭୁବନେଶ୍ୱର ଯିବାର ଲାଗି ଇଟା ହେଉଛି ତାର ମୁଖ୍ୟ ସଡ଼କ। ଭିନ୍ନ ଭିନ୍ନ ଜାଗାନୁ ସବୁଦିନ ହଜାର ହଜାର ଗାଡ଼ି ମଟର ଇ ପୋଲ ଦେଇକରି ରାଜଧାନୀ ଭୁବନେଶ୍ୱରକେ ଯିବାର ଆସିବାର କରୁଛି। ହେଲେ ଇହାଦେ ତେଲନଦୀ ପୋଲ ବହୁତ ପୁରୁଣା ହେଇଯାଇଥିବାର ଲାଗି ଭିନ୍ନ ଭିନ୍ନ ଜାଗାନେ ଫାଟବାର ବି ଆରମ୍ଭ ହେଇଗଲାନ। ଭିନ୍ନ ଭିନ୍ନ ଜାଗାନେ ସିମେଣ୍ଟ ଛାଡ଼ି ବସଲାନ। ପୋଲର ଦୁଇଆଡ଼େ ଥିବାର ବାଡ଼ ବି ବିପଦପୂର୍ଣ୍ଣ ଅବସ୍ଥାନେ ରହିଛି। ପୋଲ ଉପରେ ଟ୍ରକ୍ କି ବସ୍ ଯାଉଥିଲେ ଦୋହଲି ଯାଉଛି ତେଲନଦୀ ବ୍ରିଜ୍। ସେ ସମୟରେ ଲୋକଙ୍କର ଚାହିଦାକେ ଦେଖିକରି ବ୍ରିଜ୍ ତିଆରି ହେଇଥିଲା। ଇହାଦେ ଗାଡ଼ି ମଟର ସଂଖ୍ୟା ଗୁର୍ଦୁଟେ ବଢ଼ିଗଲାନ। ଇହାଦେ ସ୍ଥିତିକେ ଦେଖିଲେ ଇଟା କମ୍ ଉସାରିଆ ହଉଛି। ବିପଦପୂର୍ଣ୍ଣ ଭାବେ ହଜାର ହଜାର ଲୋକ ତେଲନଦୀ ବ୍ରିଜ୍ ଉପରେ ସବୁଦିନ ଯିବାର ଆସିବାର କରୁଛନ୍। ବ୍ରିଜ୍ ତିଆରି ହେବାର ଆଗରୁ ସୋନପୁର, ବଲାଙ୍ଗୀର ଠାନୁ ଭୁବନେଶ୍ୱର ଯିବାର୍କେ ହେଲେ ଡଙ୍ଗା ନି ତେଲନଦୀ ପାର ହେଇକରି ଯିବାର୍କେ ପଡୁଥିଲା। ନଦୀର ଦୁହି ଆଡ଼େ ଗାଡ଼ି ଛାଡ଼ିକରି ଯିବାର୍କେ ହେଉଥିଲା, ନେହେଲେ ଡଙ୍ଗାନେ ଜିପ୍ କାର ଲେଖେ ଛୋଟ ଗାଡ଼ି ପାର କରି କରି ଲୁକେ ଭୁବନେଶ୍ୱର ଯିବାର ଆସିବାର କରୁଥିଲେ। ହେଲେ ତତ୍କାଳୀନ ପାଟନା ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ 1967 1971 ମୁଖ୍ୟମନ୍ତ୍ରୀ ଥିବା ସମୟନେ ଇ ପୋଲ ତିଆରି କରିଥିଲେ। 30 ନଭେମ୍ବର 1973 ନେ ତତ୍କାଳୀନ ରାଜ୍ୟପାଳ ବିଡି ଜଟିଙ୍କର ଦ୍ୱାରା ଉଦ୍ଘାଟିତ ହୋଇଥିଲା ତେଲନଦୀ ବ୍ରିଜ୍। ଇ ପୋଲକେ ଇହାଦେ 50 ବଛର ପୁରି ସାରିଲାନ। ହେଲେ କେନ୍ସି ଦୁର୍ଘଟଣା ଘଟବାର ଆଗରୁ ନୂଆ ପୋଲ ତିଆରି ହେବାର ଆବଶ୍ୟକ ବୋଲି ଇ ଜାଗା ଲୋକେ ଦାବି କରିଛନ୍।
ଦେଖୁନ୍ ଆଜ୍ଞା, ସୋନପୁର ଜିଲ୍ଲା ଆଉ ବୌଦ୍ଧ ଜିଲ୍ଲାର ଗୋଟେ ମାଧ୍ୟମ, ମେନ୍ ମାଧ୍ୟମ ହେଉଛି ଆମ ତେଲନଦୀ ବ୍ରିଜ୍ କହିଲେ କିଛି ଅତ୍ୟୁକ୍ତି ହୁଏ ନାହିଁ। ଦିନ ଦେଖୁଥିବେ, ଦିନକ ଶହ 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 ଗାଡ଼ି ସେ ରାସ୍ତା ଦେଇକରି ଯାଉଛି। କିନ୍ତୁ ସେଇଟା ଦୁର୍ଭାଗ୍ୟର କଥା, ଆଜି ଦିନରେ ବହୁତ ଦିନ ସେଟା ଦୀର୍ଘ 50 ବର୍ଷ ଧରି ସେ ବ୍ରିଜ୍ଟା ହେଲାନ। ସେ ବ୍ରିଜ୍ରେ ନିଶ୍ଚିତ ଭାବରେ ଗୋଟେ ନୂଆ ବ୍ରିଜ୍ଟେ ସେ ଜାଗାରେ ଦରକାର। ଆପଣ ଦେଖିଥିବେ, ବହୁତ ଆମ ରୋଡ଼ ସେଟା ସଂକୀର୍ଣ୍ଣ ଥିବାରୁ ବହୁତ ଆକ୍ସିଡେଣ୍ଟ ହେଉଛି, ସେ ଜାଗାରେ ଦୁର୍ଘଟଣା ହେଉଛି। ଆଉ ସମ୍ପୂର୍ଣ୍ଣ ରୂପେ ଏଇଟା ଆମେ କହିବୁ, ସେ ତେଲନଦୀ ଜାଗାରେ ଯେନ୍ ତେଲନଦୀ ଅଛି, ସେଟା ଆଉ ନୂଆ ବ୍ରିଜ୍ ହେଲେ ସୋନପୁର ଗମନାଗମନ ତଥା ଆମର ଯେନ୍ ଗାଡ଼ି, ଯେନ୍ ଯାନବାହନ ଯା ଆସ କରୁଛେ, ନିଶ୍ଚିତ ଭାବରେ ସେଟା ଆଉ ଟିକେ ଉନ୍ନତି ହେଇପାରିଲେ ବହୁତ ଭଲ ହେତା।
ଦେଖୁନ୍, ଆମର ଯେନ୍ ଖୋର୍ଦ୍ଧା ବଲାଙ୍ଗୀରର ମୁଖ୍ୟ ରାସ୍ତାଟା ହେଉଛି, ଏଇଟା ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକେ ସଂଯୋଗ କରବାର୍ ଲାଗି ରାଜା ନାରାୟଣ ସିଂଦେଓ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 50 ବର୍ଷ ଆଗରୁ, ସେ ସମୟରେ ଏଇ ବ୍ରିଜଟା କରାଯାଇଥିଲା। ଆଜି ଦିନରେ ଏତ୍କି ଅବସ୍ଥା ବ୍ରିଜ୍ର ହେଇଗଲାନ, ଯେନ୍ଟାକି ଅତି ପୁରୁଣାରୁ ପୁରୁଣା ହେଇଗଲାନ। ବ୍ରିଜ୍ରେ ଯେତେବେଳେ ବଢ଼ି ପାଣି ଆଉଛେ, ବ୍ରିଜ୍ରେ ଦୁଇ ସାଇଡ଼୍ରେ ପୋଲିସ ରହିକିରି ମନା କରୁଛନ୍, ଲୋକମାନଙ୍କୁ ଯିବା ଆସିବା ଲାଗି ମନା କରୁଛନ୍। ବ୍ରିଜ୍ଟା ସବୁବେଳେ ଭାଇବ୍ରେସନ୍ ହେସି। ତ ଅଞ୍ଚଳର ସୁବିଧା ଲାଗି, ଓଡ଼ିଶାର ସୁବିଧା ଲାଗି ବୋଲି, ଲୋକମାନଙ୍କର ସୁବିଧା ଲାଗି ବୋଲିକିରି ବ୍ରିଜ୍ଟା ନିହାତି ଗୋଟେ ନୂଆ ବ୍ରିଜ୍ଟେ ଆବଶ୍ୟକ ପଡ଼ୁଛେ। ମାନେ ଦେଖ୍ବାର୍ ଲାଗି ମିଲୁଛେ, ଆମର୍ ଅଞ୍ଚଳରେ ବି 5 ବର୍ଷ ଭିତରେ ନୂଆ ନୂଆ ବ୍ରିଜ୍ ମାନେ ହେଇଯାଉଛେ। ଗୋଟେ ବ୍ରିଜ୍ ହେଇଥିବା, 5 ବର୍ଷରେ ତା ଭାଙ୍ଗି ଦେଇକିରି ଫେର୍ ନୂଆ ବ୍ରିଜ୍ ହେଇପାରୁଛେ। ତ why not ଏଇଟା ଗୋଟେ ବିଜୁ ସେତୁ କାଁ ହେଲା ଏଇ ଜାଗାରେ ନାଇଁ କରାଯାଇ ପାରବା? ତ ଏଇଟା ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ଅପାରଗତା ବୋଲି ମନେ କର୍ମା। ମାନେ 57 NHଟା ଯେନ୍ଟାକି ଏଇଟା ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ସଂଯୋଗ କରୁଛେ, ମାନେ ଇନୁ ନିଶ୍ଚିତ ରୂପେ ଆପଣମାନେ ସମସ୍ତେ ଜାଣିପାରୁଛୁଁ ଯେ ଲୋକମାନଙ୍କର ଇ ରାସ୍ତାରେ କେତେ ଯେ ଜଙ୍କସନ୍ ନାଇଁ ହେଉଥିବା। ତ ଇ ସବୁକେ ଭିତ୍ତି କରିକିରି ଜରୁରୀକାଳୀନ ଭିତ୍ତିରେ ଗୋଟେ ନୂତନ ଆକାରରେ ଗୋଟେ ନୂଆ ବ୍ରିଜ୍ ହେବାର କଥା।